ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଦୁଇ ଜଣ ପୁରା ସକ୍ରେ ଅଛୁ। ଆଉ କ'ଣ ସକ୍ରେ ଅଛୁ? ଆମର ଆକ୍ଚୁଆଲି ସକାଳୁ ଦରକାର ଥିଲା ଉପମା କରିବି ବୋଲି କରି ଲିଭ୍ସ ଦରକାର ଥିଲା, ତ ଘରେ ଆଭେଲେବୁଲ୍ ନଥିଲା। ତ ଆଉ ବର୍ଷା ପାଗ ସକାଶେ ଆଉ ବାହାରକୁ ବି ଯାଇ ହେବନି, ପାଗ ବହୁତ ଖରାପ ଅଛି, ଶୀତ। ତ ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ କିଛି ଜିନିଷ। ତ ଆପଣଙ୍କୁ ଦେଖାଉଛି ମୁଁ ଅର୍ଡ଼ର କରିଥିଲୁ ଆଉ ଆମେ କ'ଣ ପାଇଁ ସକ୍ରେ ଅଛୁ। ଜିନିଷ ତ ଆସିଲା, ପୁଣି ସକ୍ କ'ଣ? ଏଇଠି ଦେଖନ୍ତୁ, ଏତିକି ସାରା ଜିନିଷ ଆମେ ମଗେଇଥିଲୁ। ଆଉ ଏତିକି ସାରା ଜିନିଷ ଆପଣ ନିଜେ ବି ଭାବନ୍ତୁ କେତେ ଟଙ୍କାର ହେଇଥିବ। ଏଠି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ଆପଣ ତ ଜାଣିଛନ୍ତି ଅଦା ରସୁଣ ରେଟ୍ ଏବେ କେତେ କ'ଣ ଅଛି। ତ ଆଉ ଏଇଠି ଟମାଟୋ, ବିସ୍କିଟ୍ ଗୋଟା, ଏଇସବୁ ଜିନିଷ, ଏତିକି ଜିନିଷ ମଗା ହେଇ। ଏଇତକ ଜିନିଷ ଆମେ ମଗେଇଥିଲୁ ଜେପ୍ଟୋରେ। ଟୋଟାଲି ଆମର ପ୍ରାଇସ୍ ହେଲା ₹238। ₹238 ଜିନିଷଟା ଆମେ ଏଇତକ 68 ଟଙ୍କାରେ ପାଇଲୁ। ତ ଆପଣ ଭାବନ୍ତୁ, ମାନେ ସକ୍ ଲାଗିବ କି ନାହିଁ? କ୍ୟାସବ୍ୟାକ୍ କ'ଣ ଥିଲା, ଏମିତି ସବୁ ମିଶିକି। ଆଉ ଏତେ କମ୍ରେ ତ ଆମେ ତ କେବେ ବି ଅର୍ଡ଼ର କରିନଥିଲୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆପଣ ବି ନିହାତି ଏମିତି ଅର୍ଡ଼ର କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you, Jay Jagannath.